କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୋବ୍ରାଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ସହଯୋଗ ସେବା ସମିତି ଜୋରାଡୋବ୍ରା ପକ୍ଷରୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହା ଅନୁଷ୍ଠିତ ହୋଇଛି। ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ଯୁବ ସଂଯୋଜକ ପ୍ରସନ୍ନ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ପଦ୍ମଲୋଚନ ମିଶ୍ର, ବିଶିଷ୍ଟ ଅତିଥି ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ସହଯୋଗ ସେବା ସମିତିର ନିର୍ଦ୍ଦେଶକ ଶୁଭ୍ରାଂଶୁ ଶେଖର ସାହୁ, ସାମାଜିକ କର୍ମୀ ସରୋଜ ବାଗ, ମିଶନ ଶକ୍ତି ବ୍ଲକ ସଂଯୋଜକ ବିପିନ ସାହୁ, ମିଶନ ଶକ୍ତି ସଭାନେତ୍ରୀ ଜୟନ୍ତୀ ସାହୁ, ଏନ୍ୱାଇକେ ଜାତୀୟ ସ୍ୱେଚ୍ଛାସେବୀ ସୁଚିସ୍ମିତା ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଆନ୍ତର୍ଜାତୀୟ ମହିଳା ଦିବସର ତାତ୍ପର୍ଯ୍ୟ ଓ ସମ୍ପର୍କରେ ଆଲୋକପାତ କରିବା ସହ ମହିଳାମାନେ ଆଗେଇବାକୁ ପଡ଼ିବ ଓ ଗାଁ ସ୍ତରରେ ମହିଳାଙ୍କୁ ଜାଗିବାକୁ ପଡ଼ିବ ବୋଲି ମତ ପୋଷଣ କରିଥିଲେ।
ଆମର ଭାରତ ବର୍ଷରେ ମା ମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ, ବୋହୂମାନଙ୍କୁ ଦେବୀଙ୍କର ଅଂଶ ସ୍ୱରୂପ ବୋଲିକି ବିବେଚନା କରାଯାଏ। ବିଦ୍ୟା ସମସ୍ତା ତବ ଦେବୀ ବେଦା।
ସାମ୍ବାଦିକ ପ୍ରଦୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଏଥିରେ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।